ଶାନ୍ତି ନଗର ପଂଚମ ଲାଇନ୍‌ଠାରେ ରବିବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଗୋପାଳକୃଷ୍ଣ ରଥଙ୍କ ତତ୍ତ୍ୱାବଧାନରେ ଏଠାରେ ବହୁ ରୋଗୀଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ଓ ଚକ୍ଷୁ ପରୀକ୍ଷା କରାଯାଇ ଔଷଧ ବିତରଣ ସହ ପରାମର୍ଶ ଦିଆଯାଇଥିଲା। ଆଗାମୀ ଦିନରେ ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି କୁହାଯାଇଛି।
ଏ ସୁଗର ଖାତା, ସୁଗର ମେଡିସିନ, ଏ ପେପର ହେଲା, ରାସନ କାର୍ଡ, ଆଧାର କାର୍ଡ, ମୋବାଇଲ ନମ୍ବର ଧରିକି ଆସିଲେ ଫ୍ରିରେ ଆଖିରେ ଚେକଅପ୍ କରିଦେବା। ଡ୍ରପ୍ ପଡ଼ିବ, 2-3 ଘଣ୍ଟା ଲାଗିବ, ରହିବ ସେଇଠି, ଦେଖିବ, ଦେଖିକି।
Mobile number.